ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କମେଣ୍ଟ ସେସବୁ କରିବେ। ସକାଳୁ ଇଏ ତାର ଗାଧେଇ ପାଧେଇକି ଜୁସ୍ ଏକାଠିଆ ପିଇଦେଲ, ମୋ ପାଇଁ ଟୋଟାଲ ନାହିଁ।
ତମେ ମନା କଲ।
ଟୋଟାଲ ଟିକେ ନାହିଁ। ସକାଳୁ ଗାଜର ବିଟ୍ ଜୁସ୍ କରିକି ନିଜେ ପିଇଦେଲେଣି। ଦେଖିଲା ବେଳକୁ ମୁଁ ଲାଟ୍ରିନ୍ରୁ ଦୁଇ କରିକି ଆଇଲା ଭିତରେ ସେ ସଫା କରିସାରିଲେଣି। ଆଉ ଗୋଟେ ଦେଖ, ସକାଳୁ ଗାଧେଇ ପାଧେଇ ପୁରା ନାଇଟ୍ ଫାଇଟ୍ ପିନ୍ଧିକି ପୁରା ରୋଳା ପକେଇଲାଣି। ତ ଶୋଇଦି ଦେଖ, ଏ ଦେଖ, ପୁରା ନାଇଟ୍ ଫାଇଟ୍ ପିନ୍ଧି ତ ଶୋଇଦେ, ଶୋଇଦଉଁ।
ଗୋଟେ ଡ୍ରେସ୍ କି।
ପୁରା ଦେଖ, କୁନି କୁନି ଝିଅ ଆମର ସକାଳୁ ଲୋ ବାପ, ଆରେ କ'ଣ କି ପୁରା ଇଂଲିଶ। ସକାଳୁ ଗାଧେଇ ପାଧେଇ ତାର ପୁରା ଫ୍ରେଶ୍ ହେଇଗଲାଣି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ।
ହଁ, ଆଉ ତମେ କୁଆଡ଼େ ବାହାରିଛ ଯିବ ବୋଲି? କୋଉଠିକି? ହଁ, ବାହାଘରିଆ ଅଛି। କୋଉଠିକି ଯିବ? ଭୁବନେଶ୍ୱର? ଭୁବନେଶ୍ୱର। ଆଉ ଆଇଲା ବେଳେ ବୁଲିକି ଆସିବ ନା? ଏସ୍ପ୍ଲାନେଟ୍ ଯିବ ନା? ଇଲେ ବାପ, ଆଉ କାମିଆ ପାଇଁ ଶୁଣୁ, କାମିଆ ପାଇଁ କ'ଣ ଆଣିବୁ? କଣ୍ଢେଇ ଆଣିବୁ। ଆଉ ମୋ ପାଇଁ? କୁକୁରି। ଆଉ ତୁ ତାହେଲେ କେତେବେଳକୁ ଆସିବୁ ପୁଣି? ତୁ ଏବେ ଯିବୁ ପା, ପୁଣି ଆସିବୁ କେତେବେଳେ? ରାତି? ହଁ ବା, ତୁ ଏବେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଭୁବନେଶ୍ୱରରୁ। ଜାଣିନି କିଛି। ଦେଖ, ପୁରା ଚୁଟି ଫୁଟି ସଫା କରିକି ପୁରା ଝାଡ଼ି ହେଇଯାଇଛି। ଆଉ ପୁରା ନୂଆ ଫୁଆ ପିନ୍ଧି ପୁରା ରେଡ଼ି, ଲିପଷ୍ଟିକ୍, ଚୁଟି ସଫା କରିଦେଇଛି, କିଲିପି ମାରିଦେଇଛି। ଲୋ ବାପ, କ'ଣ କରିବ କି ସିଏ? ଆଉ ଆଜି ପୁରା ଭୁବନେଶ୍ୱରଟାକୁ ଚଲେଇଦବ। ଆଉ ତାର ସେ ଭୁବନେଶ୍ୱର ଯାଉଛି, କ'ଣ ଗୋଟେ ବାହାଘରିଆ ଅଛି ତାଙ୍କର, ଆଉ ସେଥିପାଇଁ ଯାଉଛି। ଆଉ ଓହୋ, ଆଉ ସେ ହେଇତ ମୋ ଝିଅ ସାଙ୍ଗରେ ହେଇତ ଖେଳୁଛି। ମୋ ଝିଅ ସାଙ୍ଗରେ। ମୋ ଝିଅ ତାର ଖାଉଛି। ଦେଖ, ତା ପାଟି କ'ଣ ହେଇଛି, ଚାରିଆଡ଼େ ନାଗିଛି। ଜମା ଖାଉନଥିଲା, ଏବେ ସୋନା ହେଇଛି ବୋଲି ଟିକେ ଖେଳିକି ଖାଉଛି। ଆଉ ତ ଯାଇକି ସୋନା ଦେଖିବା ଆସନ୍ତୁ, ତାପରେ ଆପଣମାନଙ୍କ ସହ ସବୁ ସେୟାର ହବ, ଦେଖିବା। ଆଉ ସେ ଆସିଲେ ବୁଲିକି କ'ଣ ଦେଖିଲା, କ'ଣ ବାହାଘର ଏନ୍ଜୟ କଲା, ସବୁ କହିବ, ଆପଣମାନେ ଶୁଣିବେ।
ସକାଳୁ ରଶ୍ମିର ଗୋଟେ କ'ଣ ଗୋଟେ ପାର୍ସଲ ମଗେଇ, ଚାଲନ୍ତୁ ଯିବା ତା କତିକି, ସିଏ କହିବ ଏଟା କ'ଣ ମଗା ହେଇଛି। ତାରେ କାଲି ଆମେ ଯାଇଥିଲୁ ବି ଯାଜପୁର ରୋଡ଼, ମିଟିଂ ଥିଲା। ମିଟିଂରୁ ସବୁ ଜିନିଷ, ସବୁ ଏତିକି ଜିନିଷ ନେଇକି ଆସିଛି ରିଲାଏନ୍ସ ସ୍ମାର୍ଟରୁ। ରିଲାଏନ୍ସ ସ୍ମାର୍ଟରୁ ଯାଇଥିଲି, ଝିଅର ଆଣିଛି କ୍ୟାଣ୍ଡିଡ଼ ପାଉଡ଼ର, ଏକାଥରେ ତାର ଡବଲ୍ ନେଇଯାଇଛି। ତାର କାମ ଏଇଟା ଜନ୍ଦୁ ବମ୍, ଜନ୍ଦୁ ବାମ୍ ହେଲା ଆଙ୍କର। ତମର ଜନ୍ଦୁ ବାମ୍ଟା ନିହାତି ଦରକାର ନା କି? ଆଉ ମହୀଶୂର ସ୍ୟାଣ୍ଡେଲ ଏକାଥରେ ବଡ଼ଟେ ନେଇଯାଇଛି। ଏଇଟା ଗୋଟେ ଦେଖୁନା, ଗୋଟେ ମାନେ କହିବୁ
ଗୋଟେ କ'ଣ କୁହନି ପଥର।
ଏଇଟା ତ ବିସ୍କୁଟଟା ଆସିଥିଲା। ଆହୁରି ଆଉ ଗୋଟେ ବି ଏଇଭଳିଆ ଦୁଇ ତିନି ପକେଟ୍ ବିସ୍କୁଟ ନେଇ ଆସିଥିଲେ ଏକାଥରକରେ। ଆଉ ରୋଷେଇ ଘରେ ଅଛି, ନେଇ ଯାଇଥିଲେ କାଲି। ସେଠୁ ଟିକେ ବିସ୍କୁଟ ଆଣିଲେ ଟିକେ ମାନେ ଟିକେ ଯାହାହେଲେ ସୁବିଧାରେ ପାଇବ ମାର୍କେଟ ଅପେକ୍ଷା ଏକାଥରେ। ସେଥିପାଇଁ ମୁଁ ଯାଏ ଯେତେବେଳେ ବଡ଼ ପ୍ୟାକେଟ୍ ଏକାଥରେ ତିନିଟା ଚାରିଟା ନେଇ ଆସେ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, କେଉଁଟା ଏଇଟା କ'ଣ କହିଲ? ସିଜୱାନର ଚିଙ୍ଗସ୍। ଏଇଟା ନୁଡୁଲ୍ସଟା ବଢ଼ିଆ, ଗୋଟେ ନ୍ୟୁ ନୁଡୁଲ୍ସଟେ ଆସିଛି ଏଠି। ଏଇଟା ମିଳୁନି, ସେଇ ରିଲାଏନ୍ସରେ ହିଁ ମିଳୁଛି। ସେଥିଲାଗି ନେଇକି ଆସିଛି। ଦେଖିବା ଆଜି ଟେଷ୍ଟ କରି ସନ୍ଧ୍ୟାବେଳକୁ ଆଜି କରିବା, ଦେଖିବା କେମିତି କ'ଣ ଟେଷ୍ଟ ଆର। ଆଉ ମକା ଫକା ପକେଇ ଏଇଟା ପୁରା ଛତୁ ଫତୁ ପଡ଼ିକି ଆଇଛି, ଛତୁ, ମକା, ଆଉ ଏଇଟା କ'ଣ ସବୁ ପଡ଼ିଛି। ଆଉ ମ୍ୟାଗିଟା ପୁରା ଦେଖିବା ସିଜୱାନର କରିକି ଖାଇଲେ। ଆଉ ରେଡ଼ି କରି ଲେଖିଛି, 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏ ଲେଖିଛି 2ରୁ 3 ମିନିଟ୍ ଭିତରେ ରେଡ଼ି ସେଜୱାନ। ଆଉ ଗୋଟେ ତାର ଏଇ ଯେଉଁ ପାର୍ସଲଟା ଆସିଥିଲା, ଗୋଟେ କ'ଣ ଆସିଛି ଦେଖିବା। ଦେଖିବା, ଧରିଲ, ଦେଖିବା କ'ଣ ଆଇଛି।
ଦିଅ।
ଚାରି ପାଞ୍ଚଟା ମଗେଇଛି, ଜାଣିପାରୁନି କୋଉଟା କ'ଣ ଆଇଛି। ପାଞ୍ଚ ସାତଟା ପାର୍ସଲ ଜିନିଷ ଏକାଥରେ ମଗେଇଛି। ଏଇଟା କ'ଣଟେ ଆଇଛି ସେ ଜାଣିପାରୁନି। କୋଉ ତମେ ଖୋଲ। ଓହୋ, ଏଇଟା ଝିଅର ରବର।
ଟିକେ ଦୂରକୁ ଯା।
ଏଇଟା।
ଝିଅର ରବରଟା।
ଟିକେ ଛୋଟ ଆସିଛି ନା ବଡ଼ ଆସିଛି?
ଛୋଟ ଛୋଟ, ବଢ଼ିଆ ବଢ଼ିଆ ହେଇଛି। ବଢ଼ିଆ ସୁନ୍ଦର ସୁନ୍ଦର ରବର ଆଇଛି ପୁରା।
ଏଡ଼ିକି ତ।
ପୁରା କଲରଫୁଲ ରବର।
ନା, ଲକ୍ଷ୍ମୀନାରାୟଣରୁ ଆଣିଥିଲି ତାର 20 ଟଙ୍କାରେ ଛଅଟା। ତାପରେ ସିଏ ତାର ଦେଖୁନା, ଛୋଟ ଛୁଆ ଗୋଟେ ଗୋଟେ କୁଆଡ଼େ କ'ଣ ସବୁ ପକେଇଦେଲାଣି। ମୁଁ କହିଲି କ'ଣ କରିବି, ଅନଲାଇନ୍
ତାର ଟିକେ ରବର ଦରକାର ନା କି?
ଦେଖୁନୁ, ସିଏ ତାର ଚୁଟି କେତିକି, ତାର ଗୋଟେ ଏତିକି ରବର ଆଗେ।
ରବର ତା ସାଙ୍ଗରେ ମୋର ବି ଏ ରବର ଗୁଡ଼ା ବଢ଼ିଆ କାମରେ ଆଉଛି। ମୋର ବି ପଛ ଜଟଟା ପୁରା ବନ୍ଧା ହେଉଛି। ମୁଁ ଏ ରବର ବଢ଼ିଆ ସୁନ୍ଦର ଆଇଛି, ବଢ଼ିଆ ରବର ଆଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ମାନେ ଜିତି ଆଜି ତାକୁ କହିଥିଲା 3ଟା ବେଳେ ରଶ୍ମି ଆଇସ୍କ୍ରିମ୍ ଆଣିବାକୁ। ମାନେ ମୁଁ ଖେଳିବାକୁ ପଳେଇଲି ଟିକେ, ଖେଳ ଖେଳି ହେଉନି, ଅଲଗା ବେଳେ ଡ୍ୟୁଟି ପଳେଇଛି ବୋଲି ରାଗିଛି, ଖାଇବନି। ପୁଣି ଆଇସ୍କ୍ରିମ୍ ନେଇକି ଆଇଛି ତା ପାଇଁ, ଏକାଥରେ ସେ ଖାଇବ। ଏଇ ଆଇସ୍କ୍ରିମ୍ ନେଇକି I ତୁମ ପାଇଁ, ତୁମ ପରି ଛୋଟ ପିଲାଟିଏ ଗାଁ ଶାଢ଼ୀରେ ଚାଟ ସିଏ। ଧର, ଆଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ଖା। ଆମେ ଝିଅର ମୋର ଗୋଟେ ଗୋଟେ ଖାଇଦେବା। ଆଉ ମାମା ନାଇଁ, ସେ ମଲା ଲସ୍। ଖାଇଦେବା, ଖାଇଦେଇକି କଥା ହେବା। ଆମେ ବର୍ତ୍ତମାନ ଖାଇସାରିଲୁଣୁ। ଆଇସ୍କ୍ରିମ୍ ଏତେ ରାଗ କ'ଣ? ମାନେ ମୋ ପଇସାରେ ଖାଇଲୁ, ମୁଁ ଆଣିକି ଦେଲି, ମୁଁ ପୁଣି ମୁହଁ ମୋଡ଼ା ହେଉଛି ମୋ ଉପରେ। ମୋ ଝିଅ ଅନେଇକି ଦେ ତ ମାମା ମୁହଁ ମୋଡ଼ୁଛି, ଆଉ ଆଣିକି ଦେମିନି। ଆମେ ତୋର ମୋର ଆଣିକି ଖାଇବା ହେଲା। ଖାଏ, ମନ ଶାନ୍ତି ହେଇଗଲା।
କାଗଜ କାଟିବାର ମଜା ଅଲଗା।
ଆଉ ଗୋଟେ ଜିନିଷ, କୋନ୍ ଯେଉଁମାନେ ଖାଇଥିବେ ସମସ୍ତଙ୍କୁ ଭଲ ଲାଗିବ କି ନା, ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି। କୋନ୍ ଏଇ ଯେଉଁ ସବା ଲାଷ୍ଟ ଏଣ୍ଡଟା, ତାର ମଜା କିଛି ଅଲଗା, ପୁରା ଅଲଗା ପ୍ରକାର ଲାଗିବ। ଆଉ ଗୋଟେ ଛୁଆ ନେଇକି ଆଇଛି ନଳି ଆମକୁ ଦବ ବୋଲି, ଦେଖିଲା ବେଳକୁ ନିଜେ ଖାଉଛି। ଆମ ଘରେ ବସିକି ନିଜେ ଖାଉଛି, କିନ୍ତୁ ଆମକୁ ଦବନି। ଦେଖ, ଦଉନୁ ଟିକେ ନଳି। ଆଉ ମୁଁ ଆଇସ୍କ୍ରିମ୍ ଆଣିଲେ ଖାଇବୁ ନା? ଦେ ମୋତେ ଗୋଟେ ଦେ, ସାଙ୍ଗ ହେଇ ଖାଇବା। ଜମା ଦବନି, ସେ ଭାରି ଚାଲାକି, ଜମା ଦବନି। ତାପରେ ଆମର ଗୋଟେ ସ୍ପେଶାଲ ପଣା ଆସିଗଲା। ଆଜି ଘରେ ହେଇଥିଲା ପଣା। ପଣାରେ ଛେନା, ନଡ଼ିଆ ଫଡ଼ିଆ ସବୁ ଫଳମୂଳ ପଡ଼ିକି ଗୋଟେ ସ୍ପେଶାଲ ବେଲ ପଣା। ପୁରା ଜବରଦସ୍ତ ହେଇଛି ପଣା। ଆଜି ଖେଳିକି ଆଇଲି, ଆଇସ୍କ୍ରିମ୍, ପଣା, ନଳି। ନଳି ଦଉନି। ଏଇ ପଣା ପିଇବୁ କି? ପିଇବୁ ନା? ପଣା ପିଇବ। ଦେଖ ଦେଖ, ମତେ ନଳି ଦେଇଛି। ଏଇ ତିନିଟା ମୁଁ ଖାଇବି। ମତେ ଏଇ ତିନିଟା ଦେଇଛି। ବର୍ତ୍ତମାନ ଖିଆପିଆ, ଆମର ରାତିର ଖିଆପିଆ ଷ୍ଟାର୍ଟ ହେଲା। ଖାଇବା ଆଜି କ'ଣ, ଆଜି ସନ୍ଧ୍ୟାବେଳେ ପୁରା ଜୋରିଆ ଖାଇବା ହେଇଯାଇଛି। ପେଟ ଫେଟ ପୁରା ଗ୍ୟାସ୍ ହେଇକି ମୋର ପେଟ ଖରାପ, ମ୍ୟାଡ଼ାମଙ୍କର ବି ପୁରା ପେଟ ଖରାପ। ପୁଣି ଔଷଧ ଆସିକି ଖାଇଲୁ। ଭାଇ, ପେଟ ପୁରା ଖାଇବା ବେତାଳିଆ ବେତାଳିଆ ଇଆଡ଼ୁ ସିଆଡ଼ୁ ଖାଇଲା ବେଳକୁ ବାହାର ଜିନିଷ ପେଟ ପୁରା ଖରାପ ହେଇଯାଉଛି। ଆଜି ବି କାମ ଦୁନିଆ ଥିଲା, ଏଇଥିପାଇଁ ବ୍ଲଗ୍ ବି ଠିକ୍ସେ ହେଇନି। ଆଉ ବାକି ଛୋଟିଆ ବ୍ଲଗ୍ଟେ ହେଇଛି, ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ ଯିବା ଖାଇବା। ଖାଇକି ପୁଣି ମୋ ନାଇଟ୍ ଡ୍ୟୁଟି ଅଛି। କାଲି ରାତିରେ ଟୋଟାଲି ବର୍ଷା ପବନ ପୁରା ଜୋରଦାର ହେଇଛି, ଜାଣିଥିବେ। ଆଉ ଟୋଟାଲ୍ ରାତିରେ କାଲି ପୁରା ରାତି ଅନିଦ୍ରା, ଟୋଟାଲି ଶୁଆ ହେଇନି। ସକାଳୁ ଯାହା ଅଳ୍ପ ବହୁତ ଶୁଆ ହେଇଥିଲା, ସେଇଥିରେ ଭିଡ଼ିଓ ଆପଣଙ୍କ ପାଇଁ ପୁଣି ରାତିରେ ଏଡ଼ିଟ୍ କରିବି। ଆଖି ପୁରା ବୁଜି ହେଇଗଲାଣି, ଭୋକ ବି ପ୍ରବଳ। ଖାଇକି ଆଉ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଏଡ଼ିଟ୍ କରିବି, ଥମ୍ବନେଲ୍ ତିଆରି କରି ଶୋଇଲା ବେଳକୁ 2ଟା। ଏଇଥିପାଇଁ ମୋ ଦେହଟା ବେଶୀ ଖରାପ ହେଇଯାଉଛି। ଲେଟ୍ରେ ଶୋଉଛି ଏକରେ, ପେଟ ପୁରା ଗ୍ୟାସ୍ ହେଇଯାଉଛି ପୁରା, ମାନେ ପରିସ୍ଥିତି ପୁରା ଖରାପ। ଆଉ ସେ ତାର କୋବି ତରକାରୀ ହେଇଛି, କ୍ଷୀର ଅଛି, ନ ଖାଇ ତାର ପେଟ ଗ୍ୟାସ୍ ହେଇଛି ବୋଲି ଛେନା ସାଙ୍ଗରେ ଛେନା ରୁଟି ଖାଉଛି ନା। ଆଉ ଆମେ ଚାଲନ୍ତୁ ଯିବା। କୋବି ତରକାରୀ ହେଇଛି, କ୍ଷୀର ଅଛି, ଛେନା ମିଶେଇ ସବୁ ଖାଇଦେବା। ଖାଇଦେଲା ପରେ ଆପଣଙ୍କ ସାଙ୍ଗରେ କଥା ହଉ, ଚାଲନ୍ତୁ। ତାପରେ ଖାଇଲା ବେଳେ ମୁଁ ମାନେ ଖାଇବା ଇଆଡ଼େ ଖାଇମି ବୋଲି ମୋବାଇଲଟା ଆପଣଙ୍କ କତିରେ ରଖିଲି। ଆଇଲା ସିଆଡ଼ୁ କହିଲା, ମୋତେ ତ ଆଜି ଭିଡ଼ିଓରେ ତୁ କହିନୁ କିଛି, ଆଉ ମୋତେ ଟିକେ ନେଇନୁ।
କ'ଣ ତୁ କହିବୁ? ତୁ ଭୁବନେଶ୍ୱରରୁ ଆଇସ୍କ୍ରିମ୍ ଖାଇକି ଆଇଲୁ ଏକ୍ସପ୍ଲାନେଡ଼ରେ। ତୁ ଆଇସ୍କ୍ରିମ୍ ଖାଇଲୁ, ଆଣିଲୁ ଖାଇବା। ଓହୋ, ଓ ଇରେ, ଓ କାଟୁଛି। ଖାଇବା କଥା, ଖାଇବା କଥା ତାକୁ କହିବ, ଆଣିବା କଥା ମାନେ ସେ ଖାଲି ଏମିତି ବାହାରେଇବ, ଖାଲି ବାହାରେଇବ। ଗାଲେଇଟି କି ଗାଲେଇଟି। ଏ କାଟୁଛି ଲୋ, କାଟୁଛି। ତୁ ଯୋଉ ଆଇସ୍କ୍ରିମ୍ ଖାଇଲୁ ନା, କାଟୁଛି ଆଇସ୍କ୍ରିମ୍।
ଭିଡ଼ିଓ ବନ୍ଦ କରିକି ମାର।
ତୁ ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ ମୋ ପାଇଁ ତ କାହିଁ ଆଣିଲୁନୁ? ତୁ ଏକାଟିଆ ଖାଇଦେଲୁ। କାଲି ପୁଣି ଯିବୁ ଭୁବନେଶ୍ୱର? ତୁ ଯାଇଥିଲୁ କ'ଣ ପାଇଁ? ଆଁ ସବୁ କହିବ କି ଖାଇବା ଜିନିଷ କଥା ସେ ସବୁ ଖାଇବ, ଆଣିବାକୁ କହିବନି। ଆଣିବାକୁ କହିଲେ ମାନେ ସେ ଭାଇ ଦୁନିଆ ପ୍ରକାର ଭେରାଇଟି ରୋଲ କହିବ।
ଦବନି କାହାକୁ।
ଦବନି, ଦେହରୁ ମଳି ଦବନି। ଚାଲ ଯିବା ଆମେ ଖାଇବା, ଆଉ କଥା ହେବାକୁ ପ୍ୟାସେନ୍ସ ନାହିଁ, ଦେହ ପୁରା ଖରାପ, ଖାଇଦେଲା ପରେ କଥା ହେବା। ବାକି ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଭଲ ଲାଗିଥିବ। ଆଉ 2 ଦିନ ହେଲା ତ ଗୋଟେ ଘୋଘା ଫୁଡ଼୍ ବ୍ଲଗ୍ ଦେଖୁଛନ୍ତି। କେମିତି କ'ଣ ଲାଗୁଛି ଫୁଡ଼୍ ବ୍ଲଗ୍, ନିହାତି ଭାବରେ କମେଣ୍ଟରେ କହିବେ। ଯେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଜବରଦସ୍ତ ଫୁଡ଼୍ ବ୍ଲଗ୍ ଆସିଛି। ବାକି ସର୍ଟସ୍ ଗୁଡ଼ା ବି ବହୁତ ସାରା ଭଲ ପାଇବା ମିଳୁଛି, କିନ୍ତୁ ସର୍ଟସରେ ଯେଉଁ ହାରରେ ଭଲ ପାଇବା ମିଳୁଛି, ଲଙ୍ଗ୍ ଭିଡ଼ିଓରେ ଟୋଟାଲି ଆପଣ ଦେଖୁନାହାନ୍ତି। ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, କିନ୍ତୁ ଦେଖୁନାହାନ୍ତି। ସର୍ଟ ଭିଡ଼ିଓରେ ଯେଉଁ ହାରରେ ମାନେ ଆପଣ ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ। ସେଇଭଳିଆ ଭଲ ପାଇବା ଯଦି ଟିକେ ଲଙ୍ଗକୁ ଦିଅନ୍ତେ, ଆହୁରି ଭଲ ଲାଗନ୍ତା। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ଯଦି ଟିକେ ଦେଖିବେ ନିହାତି ଭାବରେ ଭଲ ଲାଗିବ। ବାକି ଆଉ ଏମିତି କିଛି ଭିଡ଼ିଓ ଥିଲା। ଆଜି ଦେହ ପା ଖରାପ, ପ୍ଲସ୍ ମୁଁ ଟିକେ ପଳେଇଥିଲି ଭୁବନେଶ୍ୱର ରଶ୍ମିଙ୍କ ବାପାଙ୍କୁ ନେଇକି, ଜାଣିଥିବେ ତ ଆପଣ। ଆଉ ରଶ୍ମି ବାପାଙ୍କୁ ନେଇକି ଯାଇଥିଲି, ଆସିକି ପହଞ୍ଚିଲି ଲେଟ୍ରେ, ଆଉ ଭିଡ଼ିଓ ବି କିଛି କରିପାରିନି। ବାକି ଅଳ୍ପ କିଛି ଭିଡ଼ିଓ, ଛୋଟିଆ ଭିଡ଼ିଓଟେ ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 13,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, 14,000 ବି ବହୁତ ଜଲ୍ଦି ପୂରଣ ହେଇଯିବ। ଆପଣମାନଙ୍କ ସାଥ ଦେଲେ ନିହାତି ଭାବରେ ସବୁକିଛି ସମ୍ଭବ। ବାକି ଆଉ ଭିଡ଼ିଓଟି ବଡ଼ ନ କରିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.